ସଂକ୍ରମଣ ବ୍ୟାପିବା ପୂର୍ବରୁ ଏହାକୁ ଶୀଘ୍ର ଚିହ୍ନଟ କରାଯାଇ କରୋନାକୁ ଚେକ୍ ଦେବାକୁ ରାଜ୍ୟ ସରକାରଙ୍କ ଷ୍ଟ୍ରାଟେଜି। ଦିନକୁ ଦିନ ରାଜ୍ୟରେ ସାମ୍ପୁଲ ଟେଷ୍ଟିଂ କ୍ଷମତାକୁ ବଢ଼ାଯାଉଛି।
କରାଯାଇଛି ଏବଂ ଗତକାଲି ତାହା କାର୍ଯ୍ୟକ୍ଷମ ହେଇଛି। ୟାକୁ ମଧ୍ୟ ଓଡ଼ିଶା ମାଇନିଂ କର୍ପୋରେସନ
ଫେବୃଆରୀ ପହିଲାରେ 4ଟି ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ ଏପ୍ରିଲ 15 ତାରିଖରେ ଏହି ସଂଖ୍ୟା 1197 ଛୁଇଁଥିଲା।
ତାକୁ ଏଣ୍ଟାୟାରଲି ଫଣ୍ଡିଂ କଲେ। ୟା ବାହାରେ ଆମର ଯେଉଁ ହସ୍ପିଟାଲର କାମ ଚାଲିଛି, ଅନୁଗୁଳରେ MCL ତରଫରୁ ଯେଉଁ ମେଡ଼ିକାଲ କଲେଜ ହେଉଛି, ସେଠି ଅଲରେଡ଼ି
ଆଗାମୀ ଦିନରେ କୋଭିଡ-19 ଟେଷ୍ଟ ପରିମାଣକୁ ଅଧିକ କରାଯିବ। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ଯେତେ ଶୀଘ୍ର ଆକ୍ରାନ୍ତ ଚିହ୍ନଟ ହେବେ, ସେତେ ଶୀଘ୍ର କରୋନାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଉନ୍ନୟନ କମିଶନର କହିଛନ୍ତି।
କରାହେଉଛି। ଝାରସୁଗୁଡ଼ାରେ ଓଲ୍ଡ DHS, ବରଗଡ଼ରେ MCH building, ଜଗତସିଂହପୁରରେ ବିଜୁ ଯାତ୍ରୀ ନିବାସ ପାରାଦୀପ, 10ଟି ICU ର ବ୍ୟବସ୍ଥା କରାଯାଇଛି ଏବଂ ଗତକାଲି ତାହା କାର୍ଯ୍ୟକ୍ଷମ ହେଇଛି।
କରୋନା ଆକ୍ରାନ୍ତଙ୍କ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲର ନିର୍ମାଣ କରାଯାଇଛି।
ୟାକୁ ମଧ୍ୟ ଓଡ଼ିଶା ମାଇନିଂ କର୍ପୋରେସନ
ଏବେ ସୁଦ୍ଧା 21ଟି ଜିଲ୍ଲାରେ 3951 ଶଯ୍ୟା ବିଶିଷ୍ଟ 24ଟି ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇସାରିଛି, ଯାହା ମଧ୍ୟରେ 293ଟି ଆଇସିୟୁ ବେଡ୍ ମଧ୍ୟ ରହିଛି।
ତାକୁ ଏଣ୍ଟାୟାରଲି ଫଣ୍ଡିଂ କଲେ। ୟା ବାହାରେ ଆମର ଯେଉଁ ହସ୍ପିଟାଲର କାମ ଚାଲିଛି, ଅନୁଗୁଳରେ MCL ତରଫରୁ ଯେଉଁ ମେଡ଼ିକାଲ କଲେଜ ହେଉଛି, ସେଠି ଅଲରେଡ଼ି
ସେହିଭଳି ଆସନ୍ତା 20 ତାରିଖ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ 73 ଆଇସିୟୁ ବେଡ୍ ସାଙ୍ଗକୁ 1870 ଶଯ୍ୟାର 11ଟି ହସ୍ପିଟାଲ କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ଡିସି କହିଛନ୍ତି।
କରାହେଉଛି। ଝାରସୁଗୁଡ଼ାରେ ଓଲ୍ଡ DHS। ଆମର ଟେଷ୍ଟିଂ ଫ୍ୟାସିଲିଟି ବର୍ତ୍ତମାନ ସବଷ୍ଟାନ୍ସିଆଲି ବଢ଼ିଛି। ବର୍ତ୍ତମାନ ଆମେ ପ୍ରାୟ 1200 1300 ଟେଷ୍ଟ ଗୋଟିଏ ଦିନରେ କରିପାରୁଛୁ ଏବଂ ଭବିଷ୍ୟତରେ ସେଟା ଆହୁରି ବଢ଼ିବ ଏବଂ ଏହାଦ୍ୱାରା ରାଜ୍ୟର ସବୁ ଜିଲ୍ଲାରେ ଲାର୍ଜ ସ୍କେଲରେ ଟେଷ୍ଟ କରାଯିବ। ବିଶେଷତଃ ଯେଉଁମାନେ ବିଭିନ୍ନ ଜାଗାରେ ବସ୍ତିରେ ରହୁଛନ୍ତି, ମେଡ଼ିକାଲ ଷ୍ଟାଫ୍, ଡକ୍ଟର୍ସ, ଯେଉଁମାନେ ପନିପରିବା ଦୋକାନରେ ଏବଂ ଅନ୍ୟାନ୍ୟ ଗ୍ରୋସରୀ ଦୋକାନରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷକୁ ବର୍ତ୍ତମାନ ଫେଜ୍ରେ ଟେଷ୍ଟ କରାଯିବ। ତା ଛଡ଼ା ରାଣ୍ଡମଲି ସିମ୍ପଟମ୍ ନଥିବା ଲୋକଙ୍କୁ ମଧ୍ୟ ଟେଷ୍ଟ କରାଯିବ। ତା ଦ୍ୱାରା ଆମେ ଜାଣିପାରିବା ଯେ ଓଡ଼ିଶାରେ କେତେ ପଜିଟିଭ୍ କେସ୍ ଅଛନ୍ତି। ବର୍ତ୍ତମାନ 35ଟି ହସ୍ପିଟାଲ ଆମ ରାଜ୍ୟରେ ପ୍ରତିଷ୍ଠା ହେବାକୁ ଡିସାଇଡ଼୍ କରାହେଇଥିଲା। ତା ଭିତରୁ ଆଜି ଦିନ ସୁଦ୍ଧା 21ଟି ହସ୍ପିଟାଲ, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, କାର୍ଯ୍ୟକ୍ଷମ ହେଇଗଲାଣି। ପ୍ରାୟ 4000 ବେଡ୍ ବର୍ତ୍ତମାନ ରେଡ଼ି ଅଛି ଏବଂ କୋଭିଡ଼ ପଜିଟିଭ୍ ପେସେଣ୍ଟ ମାନେ ଏସବୁ ହସ୍ପିଟାଲରେ ଆଡ଼ମିସନ୍ ନେଇପାରିବେ। ଆଗରୁ ଆପଣ ମନେ ଥିବ, ଯାହାର ପଜିଟିଭ୍ ବାହାରୁଥିଲା ତାଙ୍କୁ ଆମେ ଭୁବନେଶ୍ୱର ବା କଟକରେ ଆଡ଼ମିସନ୍ କରୁଥିଲୁ। ବର୍ତ୍ତମାନ ଯଦି କୌଣସି ଜିଲ୍ଲାରୁ କୌଣସି କେସ୍ ବାହାରିବ, ତାଙ୍କୁ ଆମେ ଆଡ଼ମିସନ୍ କରିପାରିବା।
କୌଣସି କାରଣ ନଥାଇ ଘରୁ ଗାଡ଼ି କାଢ଼ି ବୁଲିଲେ ଦେବାକୁ ପଡ଼ିବ ଜରିମାନା। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ବିନା କାରଣରେ ଘରୁ ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ି ଧରି ବୁଲାବୁଲି କରୁଥିଲେ ଜରିମାନା ଦେବାକୁ ପଡ଼ିବ। ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଏବଂ ଓଡ଼ିଶା କୋଭିଡ-19 ନିୟାମକ ଆଇନ 2020 ଅନୁଯାୟୀ ଜରିମାନା ଆଦାୟ ନେଇ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ।